ଗୋଟେ ଫୋଲ୍ଡିନ୍ ମାରତି, ଗୋଟେ ଫୋଲ୍ଡିନ୍ ମାରେ, ଏମିତି ମୁଣ୍ଡ ରଖି ଗୋଟେ ମାରତି ଦେଖି। ୱାଓ ସାଇଆ ବେଷ୍ଟ। ଆଉ ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର SS Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ବାରିରେ ବହୁତ ପ୍ରକାର ଘାସ ହେଇଛି। ବର୍ଷା ଦିନ, ସେଥିପାଇଁ ବହୁତ ଘାସ ପତ୍ର ସବୁ କହଳି ଯାଇଛି। ଆମେ ତୁଳସୀ ଗଛକୁ ପାଣି ବି ଦେବାକୁ ଯାଇପାରୁନୁ, ପାଣି ଦେବା ପାଇଁ ଯାଇପାରୁନୁ। ଆଉ ଏବେ ଗଛ କିଛି ଲାଗିଛି, ଗଛ ଯୋଉ ଲାଗିଛି ନା, ସେଥିରେ କିଛି ପାଣି ବି ଦେବୁ। ଖରା ବି ପ୍ରବଳ ହେଉଛି, ତାପରେ ମଝିରେ ମଝିରେ କେତେବେଳେ କେମିତି ଯୋଉ ବର୍ଷା ହେଉଛି, ମାତ୍ର ଘାସ ପତ୍ର ବହୁତ ଉଠି ଯାଇଛି। ତ ସେଥିପାଇଁ ଆଜି ଆମ ବାରି ସଫା ହେଉଛି। ଆଉ ତୁଳସୀ ଗଛରେ ତ ଆମେ ପାଣି ଜମାରୁ ଦେବା ପାଇଁ ଯାଇପାରୁନୁ, ସେଥିପାଇଁ ବାରି ସଫା ହେଉଛି, କାରଣ ସାପ ସୁପା ଯାହା ବି ଆସିକି ରହିଯିବ ଆଉ ଜଣା ପଡ଼ିବନି। ସେଥିପାଇଁ ଦେଖନ୍ତୁ, ବୋଉ ଦା ଲଗେଇକି କାଟୁଛନ୍ତି ଘାସ। ଆଉ ଏଇଠି ଅଛି ଆମର ତୁଳସୀ ଗଛ। ଦେଖନ୍ତୁ, ଏବେ ବି ପୂଜା ହେଇସାରିଲାଣି। ଆଉ ଯିବାଟା ବହୁତ ଅସୁବିଧା ହେଉଛି ତୁଳସୀ ଗଛ ପାଖକୁ। ତ ଦେଖନ୍ତୁ, ଏଇଟା ହେଲା ଆମର ତୁଳସୀ ଗଛ। ବହୁତ ତୁଳସୀ ଗଛ ଆମ ବାରିରେ ହେଇଛି। ଆଉ ତୁଳସୀ ଗଛ ଅଛି, ତା ପ୍ଲସ୍ ଘାସ ପତ୍ର ବେଶୀ ହେଇଯାଇଛି, ସେଥିପାଇଁ ଆମେ ତୁଳସୀ ଗଛରେ ପାଣି ଦେବା ପାଇଁ ବି ଯାଇପାରୁନୁ। ସେଥିପାଇଁ ଦେଖନ୍ତୁ, ଏବେ ବୋଉ ଦା ଲଗେଇ ସବୁ ଘାସ ସଫା କରୁଛନ୍ତି।
ତ ଫାଇନାଲି ଏପଟେ ଦେଖନ୍ତୁ, ଆମର ପତ୍ରକୋବି ଆଳୁ ଭଜା ଏବେ ହେଇଯାଇଛି। ମୁଁ ଆକୁ ଏବେ ଟିଫିନ୍ ବକ୍ସରେ ଦେବି ପୁଚି ମାର। ଆଉ ପୁଚି ମାକୁ ତ ଏ ପତ୍ରକୋବି ଆଳୁ ଭଜା ଖାଇବାକୁ ତାକୁ ବହୁତ ବଢ଼ିଆ ଲାଗିଥାଏ। ସେ ଭଜା ବହୁତ ଭଲସେ ଖାଇଦିଏ। ଏବେ ଡାଲି ଭାତ ମୁଁ ଦେଇଦେଇଛି, ଆଉ ଏବେ ପତ୍ରକୋବି ଆଳୁ ଭଜା ତାକୁ ଟିଫିନରେ ଦେବି। ଆଉ ସେ ସକାଳୁ 5ଟାରୁ ଉଠିକି ସେ ଟ୍ୟୁସନ୍ ପଳେଇଛି। ଆଉ ଟ୍ୟୁସନ୍ରୁ ଆସିବ ସେ 8:30ରେ ଆସିବ। ଆସିଲା ପରେ ଗାଧେଇ ଖାଇକି ସେ ରେଡ଼ି ହେଲା ବେଳକୁ ସମାନେ 9:25 ହେଇଯାଉଛି, ତାର ଅଟୋ ଆସିଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ଝୁଡ଼ୁଙ୍ଗା ଆଳୁ ଭଜା ବି ରଖିଛି, କାଲି ରାତିର ସେଇଟା ଅଛି। ଆଉ ବୋଉ ମୁଁ ସେଇଟା ପଖାଳରେ ଖାଇଦେବୁ। ଆଉ ତାକୁ ମୁଁ ଏଇଟା ଦଉନି, କାରଣ ସିଏ 2ଟା ସାଢ଼େ ଘଣ୍ଟାରେ ଖାଇଲା ବେଳକୁ ସେଇଟା ବାସିଯିବ, ସେଥିପାଇଁ ମୁଁ ତାକୁ ଦଉନି।
ସାଇ, କଣ କରୁଛ? ହଁ, ପାଣି ଧରୁଛ? ତମକୁ କିଏ କହିଲା ପାଣି ଧରିବା ପାଇଁ? ତମକୁ କିଏ କହିଲା ପାଣି ଧରିବା ପାଇଁ? ହେଇଗଲା, ପାଣି ହେଇଗଲା, ଆସ। ହଁ, ଆସ, ଜଲ୍ଦି ଆସ। ତମ ସିଏ ଏପଟେ ଏମିତି ପାଇପ୍ କଣ ଫିଙ୍ଗୁଛୁ? ସବୁ ପାଣି ଓଦା ହଉଛି, ଘର ଓଦା ହଉଛି। ନାଇଁ ରେ, ତୁ ଯୋଉ ବ୍ୟାଗ ଧରିକି ଆଇଲୁ, ଏଇଠି ଏମିତି ଫିଙ୍ଗୁ? ନେ ଏ ବ୍ୟାଗ ଗୋଟା, ସେ ବ୍ୟାଗ ଗୋଟା। ତୁ ତ ବ୍ୟାଗ ଧରି ଆଇଲୁ, ବ୍ୟାଗ କୋଉଠି ରହିବ? ତୁ ଏଇଠି ଆଣିକି ଯୋଉ ଫିଙ୍ଗୁଛୁ, ସବୁ ବ୍ୟାଗ ପତ୍ର ସବୁ ଫିଙ୍ଗୁଛୁ। ଆଉ ଦିଦି ଆସିନି ରେ? କାହିଁ ଗୋଟେ ଫୋଲ୍ଡିନ୍ ମାରତି, ଗୋଟେ ଫୋଲ୍ଡିନ୍ ମାରେ, ଏମିତି ମୁଣ୍ଡ ରଖି ଗୋଟେ ମାରତି ଦେଖିବା। ନଣିଆ ଗୋଟେ ମାରତି ଦେଖିବା। ୱାଓ ସାଇଆ ବେଷ୍ଟ। ଆଉ ହଉ, ଚାଲ ଚାଲ ଚାଲ। ତ ଆସ ଖାଇବା ପଖାଳ ଭାତ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ପଖାଳ ଭାତ। ତ ବୋଉ ବି ପଖାଳ ଖାଉଛନ୍ତି। ଆଉ ତା ସାଥିରେ ନେଇଯାଇଛି କିଛି ଅଲଡ଼ି ଆଉ ଆଳୁ ଭଜା। ଆଉ ତା ସାଥିରେ ନେଇଯାଇଛି ପତ୍ରକୋବି ଆଳୁ ଭଜା। ଆଉ ଏଥିରେ ଅଛି ପିଆଜି, ଏଥିରେ ଅଛି ପିଆଜି। ଆଉ ଆମେ ପଖାଳ ଭାତ ଏବେ ଖାଇବା। ତ ଚାଲନ୍ତୁ, ପଖାଳ ଖାଇବା ଷ୍ଟାର୍ଟ କରିବା। ତ ଆପଣମାନେ ବି ଆସନ୍ତୁ, ପଖାଳ ଖାଇବା। ବହୁତ ଭଲ ଲାଗେ, ପେଟ ପାଇଁ ବି ବହୁତ ଭଲ, ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ ହେଇଥାଏ ପଖାଳ ଭାତ। ତ ଆମ ଓଡ଼ିଆ ଘରେ ତ ସକାଳୁ ଆମେ ପଖାଳ ହିଁ ଖାଉ। ଆଉ ପଖାଳ ଖାଇଲେ ବହୁତ ଭଲ ଲାଗିଥାଏ। ଜଳଖିଆ ବେଶୀ ଟାଇମ୍ ଆମେ ଖାଉନା, ଅଧିକ ଟାଇମ୍ ପଖାଳ ବି ଖାଉଥାଉ। ଜଳଖିଆ କରୁ, ବାଇଚାନ୍ସ କେତେବେଳେ କେମିତି କରିଥାଉ, ନହେଲେ ହୋଟେଲରୁ କିଣିକି ଖାଇଥାଉ। ଆଉ ଶନିବାର ତ ଆମର ଦୋକାନ ଛୁଟି ରହୁଛି, ସେଥିପାଇଁ ଶନିବାର ଦିନ ଆମେ ବେଶୀ ଜଳଖିଆ ଟିକେ କରୁ। ଆଉ ଝିଅ ପାଇଁ କିଛି କରିଥାଉ, କେତେବେଳେ ସ୍କୁଲ ଯିବା ଟାଇମରେ କଣ ବ୍ରେକଫାଷ୍ଟ ନେବା ପାଇଁ ଆମେ ଟିକେ କରିଥାଉ। ଆଉ ଏନି ଟାଇମ୍ ପଖାଳ, ସିଏ ବି ପଖାଳ ଆଉ ଟମାଟୋ ଭଜା ବେଶୀ ପସନ୍ଦ କରେ ମୋ ଝିଅ। ମୋ ପୁଅ ବି ବେଶୀ ଟମାଟୋ ଭଜା ଖାଇଥାଏ। ଆଜି ତ ଘରେ ଟମାଟୋ ନଥିଲା, ସେଥିପାଇଁ ମୁଁ ଟମାଟୋ ଭାଜିନି। ଆଉ ଅଲଡ଼ି ଭଜା ଅଛି, ଆଉ ପତ୍ରକୋବି ଭଜା। ଆଉ ତା ବାବା ପିଆଜି ଆଣିଦେଇଥିଲେ ଆଜି ସକାଳୁ, ଆମେ ଆଜି ପିଆଜି ଭାତ ଖାଇବୁ। ଆଉ ଆପଣମାନଙ୍କୁ ଯଦି ପଖାଳ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କାହାକୁ ବେଶୀ ପଖାଳ ଭଲ ଲାଗେ। ତ ଏ ଥିଲା ଆଜିର ବ୍ଲଗ। ଆଉ ଆପଣମାନଙ୍କୁ ମୋ ବ୍ଲଗ କେମିତି ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ବ୍ଲଗ ଦେଖିବା ପାଇଁ। ଆଉ।
ଆଉ ପୁଣି ଆସିବି ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।